ଟିକେ ଆଗରେ ସ୍ୱର୍ଗଦ୍ୱାର ଅଛି। ଆମ ସମସ୍ତଙ୍କର ପାଦ, ମୋର ପାଦ ସ୍ୱର୍ଗଦ୍ୱାର ଆଡ଼କୁ ଯାଉଛି। ଟିକେ ଆଗରୁ ସମୁଦ୍ର ବେଳାଭୂମିରେ ମୁଁ ଖୁସି ସାଉଁଟୁଥିଲି। ସମୁଦ୍ରର ଫେରନ୍ତା ଢେଉକୁ ଦେଖି ଖୁସି ହେଉଥିଲି। ସମୁଦ୍ର ଆଉ ସମୁଦ୍ରର ଢେଉ ଭିତରେ ପାର୍ଥକ୍ୟକୁ ଯେମିତି ଜାଣିପାରିଲିନି, ଜୀବନ ଆଉ ମୃତ୍ୟୁ ଭିତରେ ପାର୍ଥକ୍ୟକୁ ବି ଜାଣିପାରିଲିନି। ଏ ଶରୀରର ଅସ୍ତିତ୍ୱ ମୃତ୍ୟୁ ଆଡ଼କୁ, ସବୁବେଳେ ମୃତ୍ୟୁ ଆଡ଼କୁ ଯାଉଛି, ତାର ପାର୍ଥକ୍ୟ ମଧ୍ୟ ମୁଁ ଜାଣିପାରିଲିନି। ସ୍ୱର୍ଗଦ୍ୱାରର ପ୍ରଥମ ପାହାଚକୁ ପ୍ରଣାମ। ଇଏ ସେଇ ସ୍ୱର୍ଗଦ୍ୱାରକୁ ସିଢ଼ି। ଏ ସିଢ଼ିରେ ଚଢ଼ି ଚଢ଼ି ଗଲେ ଜଳନ୍ତା ଶବ। ଏଠି ସବୁବେଳେ ଶରୀର ଜଳୁଥାଏ, ଅନବରତ ଜଳୁଥାଏ। ଏଠି ନିଆଁ କେବେ ବି ଲିଭେନି। ଦିନ ନାହିଁ, ରାତି ନାହିଁ, ସବୁବେଳେ ଶବ ଜଳୁଥାଏ। ଏଇ ସ୍ୱର୍ଗଦ୍ୱାର ସମସ୍ତଙ୍କର ଶେଷ ଠିକଣା, ସମସ୍ତଙ୍କର ଠିକଣା ସ୍ଥାନ। ଯେଉଁ ମଣିଷ ଜୀବନକୁ ଯୁଦ୍ଧ ଭାବିଥାଏ, ଯୁଦ୍ଧ କରି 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 ଶେଷରେ ଏଇଠି ପରାସ୍ତ ହୁଏ। ଯିଏ ଜୀବନକୁ ଜ୍ୟୋତି ଭାବିଛି, ଏଇଠି ତାର ଜୀବନ ଜ୍ୟୋତି ଲିଭିଯାଏ। ଯିଏ ଜୀବନକୁ ଖାଲି ଉପଭୋଗ ଭାବିଥାଏ, ଏଇଠି ତାର ସବୁ ଭୋଗ ସରିଯାଏ। ଯିଏ ଜୀବନକୁ ଖାଲି ଶରୀର ଭାବିଥାଏ, ଏଇଠି ତାର ସମାପ୍ତି। ଶରୀର ଏଇଠି ଶବ ପାଲଟିଯାଏ। ଜୀବନର ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ ଏଇଠି ଜଣାପଡ଼େ। ଯାହା ପାଇଁ ଜୀବନ ଆଧ୍ୟାତ୍ମ, ଜୀବନ ଆଉ ମୃତ୍ୟୁର ରହସ୍ୟ ତାକୁ ଏଇଠୁ ମିଳେ। ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର ଏମିତି ଗୋଟେ ସ୍ଥାନ, ତାକୁ ଏଠି ସବୁବେଳେ ଶବ ଜଳୁଥାଏ, ଦିନ ରାତି ଜଳୁଥାଏ, କିନ୍ତୁ ବାସ୍ନା ହୁଏନି, ଗନ୍ଧ ହୁଏନି, ଗନ୍ଧ ବାସ୍ନା କିଛି ନଥାଏ। ସ୍ୱର୍ଗଦ୍ୱାରରେ ସବୁବେଳେ ଶବ ଜଳୁଥାଏ। ଏ ସ୍ଥାନକୁ ମଶାଣି କୁହାଯାଏନି। ସ୍ୱୟଂ ମହାଦେବ ଶିବ ଏଠି ଶବଦାହ କରନ୍ତି। ସ୍ୱୟଂ ମୃତ୍ୟୁଞ୍ଜୟ ମୃତ୍ୟୁକୁ ହରଣ କରନ୍ତି, ଜନ୍ମ ମୃତ୍ୟୁରୁ ମୁକ୍ତ କରନ୍ତି ଶରୀରକୁ। ସ୍ୱର୍ଗଦ୍ୱାର ଏମିତି ଗୋଟେ ସ୍ଥାନ, ଏଠି ଶବଦାହ ହେଲେ ସିଧା ସ୍ୱର୍ଗ ପ୍ରାପ୍ତି ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ। ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସ୍ୱର୍ଗଦ୍ୱାରକୁ ସେଇମାନେ ବିଶ୍ୱାସ କରନ୍ତି। ଏଠି ଶରୀରର ସମାପ୍ତି ଅଛି, ଜୀବନର ସମାପ୍ତି ନାହିଁ। ଏଇଠୁ ଜୀବନର ଆରମ୍ଭ ହୁଏ। ଏଠି ଶରୀରର ସମାପ୍ତି ହୁଏ, ଜୀବନର ଆରମ୍ଭ ହୁଏ। ଏଠି ଗୋଟେ ଶରୀର ଜଳିଯାଏ, ଗୋଟେ ଶରୀରର ସମାପ୍ତି ଘଟେ, କିନ୍ତୁ ଆଉ ଗୋଟିଏ ଶରୀର ଏଇଠୁ ଜନ୍ମ ନିଏ। ଏଇଠୁ ଶରୀରଟି ତାର ଯାତ୍ରା ଆରମ୍ଭ କରେ। ତେଣୁ ଏ ସ୍ଥାନର ନାମ ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲାଇଫର ସବୁଠୁ ବଡ଼ ସତ ମୃତ୍ୟୁ। ଲାଇଫର ସବୁଠୁ ବଡ଼ ସତ ମୃତ୍ୟୁ। ଯାହା ପାଖରେ ମୃତ୍ୟୁକୁ ନେଇ ରିଏଲାଇଜେସନ୍ ଅଛି, ତା ପାଖରେ ମାନବିକତା ଅଛି, ସିଏ ଜଣେ ମଣିଷ। ମୃତ୍ୟୁ ଏମିତି ଗୋଟେ ସତ, ନା କାହା ପାଖରେ ମୃତ୍ୟୁର ଅନୁଭବ ଅଛି ନା ଅନୁଭୂତି ଅଛି। ମଣିଷ ପାଖରେ ଖାଲି ପ୍ରମାଣ ଅଛି। ଛୁଆଠୁ ବଡ଼ ଯାକେ ଆମେ ସମସ୍ତେ ମୃତ୍ୟୁ ପଥର ପଥିକ। ଆମ ସମସ୍ତଙ୍କର ମୁହଁ ମୃତ୍ୟୁ ଆଡ଼କୁ।
ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ଖୁବ୍ ତୀବ୍ର ବେଗରେ ଦୌଡ଼ୁଛୁ, ଖୁବ୍ ତୀବ୍ର ବେଗରେ ଧାଉଁଛୁ। ଆମମାନଙ୍କର ମନ ଭିତରେ ମୃତ୍ୟୁର କଳ୍ପନା ଆମ ଭିତରେ କେବେ ବି ନାହିଁ। ସେଇଥିପାଇଁ ତ ଆମେମାନେ, ଆମେ କେହି ବି ଜଣେ ଭଲ ଜୀବନ କାଟି ପାରିନଥାଉ। ସେଥିପାଇଁ ତ ଆମ ଭିତରୁ କେହି ବି ଜଣେ ପୂର୍ଣ୍ଣ ଜୀବନ ଜୀଇ ନଥାଏ। ଆମେ ସମସ୍ତେ ମୃତ୍ୟୁ ପଥର ଯାତ୍ରୀ, କିନ୍ତୁ ଆମ ଆଖିରେ ସ୍ପଷ୍ଟତା ନାହିଁ। ଇଏ ସଂସାର ନୁହଁ, ଜୀବନ୍ତ ଶ୍ମଶାନ। ଏଠି ସମସ୍ତେ ଜଣେ ଜଣେ ମରି ଚାଲିଛନ୍ତି ଆମ ଆଖି ଆଗରେ, ଆମ ଆଖିଠୁ ଟିକେ ଦୂରରେ, ଆମ ଆଖିଠୁ ଟିକେ ଦୂରରେ, ଆମ ଭାବନାଠୁ ଟିକେ ଦୂରରେ। ଆମ ପାଖରେ ତାର ରିଏଲାଇଜେସନ୍ ନାହିଁ। ଆମେ ମୃତ୍ୟୁ କଥା କାହିଁକି ଭାବିବା? ଆମେ ଜୀବନ୍ତ ମଣିଷ ନା। ଆମେ ସବୁବେଳେ ଆଉ ଟିକେ ବଞ୍ଚିବାକୁ ଚାହୁଁ, କିନ୍ତୁ ପୂର୍ଣ୍ଣ ଜୀବନ ଆମେ କେବେ ବି ବଞ୍ଚି ପାରିନଥାଉ। ମୃତ୍ୟୁର ଜ୍ଞାନ ଯାହା ପାଖରେ ଅଛି, ସେ ଖୁବ୍ ଭଲ ଜୀବନ ବଞ୍ଚେ। ମୃତ୍ୟୁର ଜ୍ଞାନ ଯାହା ପାଖରେ ଅଛି, ସେ ଦୁନିଆର ସବୁଠୁ ଖୁସି ମଣିଷ। ଏ ସଂସାରରେ ତା ପାଖରେ କେହି ପର ନାହିଁ, ତାକୁ ସମସ୍ତେ ଆପଣାର ଲାଗନ୍ତି। ସେଇ ହୃଦୟଟି ସବୁଠୁ ବଡ଼ ଦରଦୀ ହୃଦୟ। ଯେଉଁ ମଣିଷଟିକୁ ମୃତ୍ୟୁର ଜ୍ଞାନ ମିଳିଛି, ସେଇ ମଣିଷଟି ଦୁନିଆର ସବୁଠାରୁ ବଡ଼ ଆଧ୍ୟାତ୍ମିକ ମଣିଷ। ସେ କେବେ କାହାକୁ ଦୁଃଖ ଦେଇପାରେ ନା। ଯାହା ପାଖରେ ମୃତ୍ୟୁର ଜ୍ଞାନ ଅଛି, ସେ ଜୀବନର ମୂଲ୍ୟକୁ ବୁଝିପାରିଛି, ସେ ବଞ୍ଚିବା ଶିଖିଛି। ସେ ସବୁଠୁ ବଡ଼ ଆଧ୍ୟାତ୍ମ ମଣିଷ, ସିଏ ଆଧ୍ୟାତ୍ମିକ ମଣିଷ। ମୃତ୍ୟୁ ଜୀବନର ସବୁଠୁ ବଡ଼ ଗୁରୁ। ଯାହା ପାଖରେ ମୃତ୍ୟୁର ଜ୍ଞାନ ଅଛି, ସେ ଅଭିମାନ ଛାଡ଼ି ଅନୁରକ୍ତି ଆଡ଼କୁ ଯାଇଛି, ଅହଙ୍କାର ଛାଡ଼ି ଅନାସକ୍ତ ଜୀବନ କାଟିଛି। ସେ ସଂସାର ଭିତରେ ଥାଇ ମଧ୍ୟ ସିଏ ସଂସାର ଭିତରେ ଥିବା ଜଣେ ସନ୍ଥ। ଯାହା ପାଖରେ ମୃତ୍ୟୁର ଜ୍ଞାନ ଅଛି, ତା ପାଇଁ ସବୁ ସକାଳ ନୂଆ ସକାଳ। ଯାହା ପାଖରେ ମୃତ୍ୟୁର ଜ୍ଞାନ ନାହିଁ, ତା ପାଇଁ ସବୁ ସକାଳ ପୁରୁଣା। ପୂର୍ବ ଆକାଶର ଉଇଁଲା ସୂର୍ଯ୍ୟ ବି ତା ପାଇଁ ପୁରୁଣା। ପୂର୍ବ ଆକାଶର ଉଇଁଲା ସୂର୍ଯ୍ୟ ତା ପାଇଁ ବି ପୁରୁଣା। ପୂର୍ବ ଆକାଶର ଉଇଁଲା ସୂର୍ଯ୍ୟ ତା ପାଇଁ ବି ପୁରୁଣା। ପଶ୍ଚିମ ଆକାଶର ଅସ୍ତିମ ସୂର୍ଯ୍ୟ ବି ତା ପାଇଁ ପୁରୁଣା। ଯାହା ପାଖରେ ମୃତ୍ୟୁର ଜ୍ଞାନ ନାହିଁ, କେତେଥର ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁଛି, କେତେଥର ଗଛ ଡାଳରେ କୋଇଲି ବସିଛି, କେତେଥର ଗଛ ଡାଳରେ କୋଇଲି ରାବିଛି, ତା ପାଖରେ କିଛି ଅନୁଭୂତି ନାହିଁ। ପାଖ ବଗିଚାରେ ଫୁଲ ଫୁଟିଛି, ଗୋଲାପ ପାଖୁଡ଼ାର ଗୋଲାପୀ ବାସ୍ନାକୁ ସେ କେବେ ମୂଲ୍ୟ ଦେଇନି। ଶିଶିର ଭିଜା ଘାସ ବଗିଚାରେ ଏ ପାଦ କେତେଥର ଚାଲିଛି, କାକର ଭିଜା ଶୀତଳତାକୁ ମୂଲ୍ୟ ଦେଇନି। ହାୟରେ ଅଭିମାନୀ ମଣିଷ, ଟଙ୍କା ପଇସାର ଗୁଣ ବଖାଣୁଛୁ, ଆଜି ତୋର ଜୀବନ ଚାଲିଯିବ ତାର ଶେଷ ଠିକଣାକୁ। ପ୍ରଥମ ସ୍ପର୍ଶ ଏନ୍ତୁଡ଼ିଶାଳରେ ପାଇଲୁ, ଦ୍ୱିତୀୟ ସ୍ପର୍ଶ ତୋତେ ମା କୋଳରେ ମିଳିଲା, ତୃତୀୟ ସ୍ପର୍ଶ ଗୁରୁ କୋଳରେ ମିଳିଲା, ଚତୁର୍ଥ ସ୍ପର୍ଶ ସଂସାର କୋଳରେ ଆଜି ତୋତେ ମିଳିବ ଶେଷ ସ୍ପର୍ଶ ସ୍ୱର୍ଗଦ୍ୱାରରେ, ଗାଁ ମଶାଣିରେ। ଆଜି ତୋର ଶେଷ ଦିନ। ନା କାଲି ତୋ ପାଇଁ ସକାଳ ଆସିବ, ନା ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବ, ନା ଗଛ ଡାଳରେ କୋଇଲି ରାବିବ, ନା ପାଖ ବଗିଚାରେ ଫୁଲ ଫୁଟିବ, ଗୋଲାପର ବାସ୍ନା ମହକିବ। ହରିନାମ ସତ୍ୟ, ରାମ ନାମ ସତ୍ୟ, ମୃତ୍ୟୁ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।